ଜାନୁଆରୀ 2025, ନୂଆ ଉତ୍ସାହ ଓ ଉର୍ଜା ସହିତ ରଣାଙ୍ଗନକୁ ଓହ୍ଲାଇବ ବିଜୁ ଜନତା ଦଳ। ଦୀର୍ଘ ବର୍ଷ ପରେ ସାଙ୍ଗଠନିକ ନିର୍ବାଚନକୁ ଯିବ ବିଜେଡି। ଜାନୁଆରୀ ମାସରେ ହେବାକୁ ଥିବା ସାଙ୍ଗଠନିକ ନିର୍ବାଚନର ତାରିଖ ଖୁବ୍ଶୀଘ୍ର ଘୋଷଣା କରିବେ ଦଳୀୟ ସଭାପତି ନବୀନ ପଟ୍ଟନାୟକ। ନିର୍ବାଚନ ପୂର୍ବରୁ ସରିବ ସଭ୍ୟ ସଂଗ୍ରହ। ସକ୍ରିୟ ଭାବେ ଚାଲିଥିବା ସଭ୍ୟ ସଂଗ୍ରହ ଅଭିଯାନକୁ ଆସନ୍ତା 21 ତାରିଖ ସୁଦ୍ଧା ସାରି ଟାର୍ଗେଟ ହାସଲ କରିବାକୁ ଲକ୍ଷ୍ୟ ରଖିଛି ବିଜେଡି। ସବୁଆଡୁ ରିପୋର୍ଟ ଆସିବା ପରେ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର ଏହାକୁ ଯାଞ୍ଚ କରିବେ। ଡିସେମ୍ବର 26 ପ୍ରତିଷ୍ଠା ଦିବସରେ ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରାଯିବ ଚୂଡ଼ାନ୍ତ ରିପୋର୍ଟ। ଏହାପରେ ପ୍ରକାଶ ପାଇବ ଚୂଡ଼ାନ୍ତ ସଭ୍ୟ ତାଲିକା। 24 ଜଣ ପ୍ରାଥମିକ ସଦସ୍ୟରେ ଜଣେ ସକ୍ରିୟ ସଦସ୍ୟ ରହିବେ। ତେବେ ସାଙ୍ଗଠନିକ ନିର୍ବାଚନ ପରେ ବି ବର୍ଷ ତମାମ ସଭ୍ୟ ସଂଗ୍ରହ ଜାରି ରହିବ। ଅନ୍ୟପଟେ ନିର୍ବାଚନ ପାଇଁ ଅନେକ ସ୍ଥାନରେ ଗଠନ ହୋଇସାରିଲାଣି ୱାର୍ଡ କମିଟି।
ଆମର ତ ମେମ୍ବରସିପ୍ ଡ୍ରାଇଭ୍ ପାଇଁ ଗୋଟେ କମିଟି ହେଇଛି, ପ୍ଲସ୍ ଆମ ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର ଆକୁ ସମୀକ୍ଷା କରୁଛନ୍ତି ବିଭିନ୍ନ ସମୟରେ ଏବଂ ଦଳ ସଭାପତି ନବୀନ ବାବୁ ମଧ୍ୟ ଆମକୁ ବିଭିନ୍ନ ସମୟରେ ଅପଡ଼େଟ୍ ଜଣାଇବା ପାଇଁ କହିଛନ୍ତି ଏବଂ ସମୀକ୍ଷା କରୁଛନ୍ତି। ବିଧାୟକ ନେତୃବୃନ୍ଦ ସାଙ୍ଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ଯେତେବେଳେ ଆଲୋଚନା ହେଲା ବିଗତ 4 ଦିନ ଧରିକିରି, ସେଥିରେ ମେମ୍ବରସିପ୍ ଡ୍ରାଇଭ୍ ସମ୍ପର୍କରେ ଆଲୋଚନାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା। ଆମର ୱାର୍ଡ କମିଟି ଗଠନ କରିବା ପାଇଁ ସଭାପତି ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ଗତଥର ସାଙ୍ଗଠନିକ ନିର୍ବାଚନରେ ସଂଗଠନ ସମ୍ପାଦକ, ବରିଷ୍ଠ ଉପସଭାପତି ଓ ବରିଷ୍ଠ ସାଧାରଣ ସମ୍ପାଦକ ଭଳି ନୂତନ ପଦବୀ ସୃଷ୍ଟି କରିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବର୍ତ୍ତମାନ ବି ବିଜେଡି ସହ ଅଛନ୍ତି କୋଟିଏରୁ ଅଧିକ ସଭ୍ୟ। ସେମାନଙ୍କ ମଧ୍ୟରୁ ଅନେକଙ୍କର ସଦସ୍ୟତା ନବୀକରଣ ହୋଇଛି। ତା ସାଙ୍ଗକୁ ନୂଆ ସଭ୍ୟ ବି ଯୋଡ଼ି ହୋଇଛନ୍ତି। ଶିକ୍ଷାନୁଷ୍ଠାନରେ ବ୍ୟାପକ ଭାବେ ସଭ୍ୟ ସଂଗ୍ରହ କରିଛନ୍ତି ଯୁବ ଓ ଛାତ୍ର ବିଜେଡି। ଗତଥର 1,91,915 ଜଣ ସଦସ୍ୟ ବିଜେଡି ସହିତ ଯୋଡ଼ି ହୋଇଥିଲେ। ଏଥର ବି ସଭ୍ୟ ସଂଖ୍ୟାକୁ ଅଧିକରୁ ଅଧିକ କରିବାକୁ କାର୍ଯ୍ୟକ୍ରମ ଜାରି ରଖିଛି ବିଜେଡି।
ଆମର ସଭ୍ୟ 1 କୋଟିରୁ ଉର୍ଦ୍ଧ୍ୱ ସଭ୍ୟ ଅଛନ୍ତି ବିଜୁ ଜନତା ଦଳ ଗାଁ ଗହଳିରେ। ପୁଣି ପୁନର୍ବାର ଯେହେତୁ ଗଣତନ୍ତ୍ରରେ ବିଶ୍ୱାସ କରୁଛି ଆମ ଦଳ, ତା'ର ଗଣତାନ୍ତ୍ରିକ ପ୍ରକ୍ରିୟା ସରିବା ପାଇଁ ଆମର ରାଜ୍ୟ ସଭାପତି ଘୋଷଣା କରିଛନ୍ତି ଜାନୁଆରୀ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁ ସଭ୍ୟ ସଂଗ୍ରହ ଅଭିଯାନ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଡିସେମ୍ବର 26 ସୁଦ୍ଧା ଆମେ ଆମର ଯେଉଁ ପୂର୍ବ ସଭ୍ୟ ଥିଲା 1 କୋଟିରୁ ଉର୍ଦ୍ଧ୍ୱ ଥିଲା, ଏବେ ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ସଭ୍ୟ ଆମେ ସଂଗ୍ରହ ସରିଯିବ। ତାପରେ ନିର୍ବାଚନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଅକ୍ଟୋବର 9 ତାରିଖରେ ଆରମ୍ଭ ହୋଇଥିଲା ସଦସ୍ୟ ସଂଗ୍ରହ ଅଭିଯାନ। ଏକାମ୍ର ଭୁବନେଶ୍ୱରରୁ ବିଜେଡିର ପ୍ରଥମ ସଭ୍ୟ ହୋଇଥିଲେ ନବୀନ ପଟ୍ଟନାୟକ। ସେବେଠୁ ମିଶନ ମୋଡ୍ରେ ଚାଲିଛି ସଭ୍ୟ ସଂଗ୍ରହ ଅଭିଯାନ। ଉଭୟ ଡିଜିଟାଲ ଓ ଫିଜିକାଲ ମୋଡ୍ରେ ବିଜେଡି ସହ ଯୋଡ଼ି ହେଉଛନ୍ତି ସଦସ୍ୟ। ତେବେ ଗୋଟିଏ କଥା ନିଶ୍ଚିତ ଯେ ନବୀନ ପଟ୍ଟନାୟକ ପୁଣି ଥରେ ବିଜେଡିର ମଙ୍ଗ ଧରିବେ। ଏହାପରେ ପଦାଧିକାରୀ ଚୟନ କରିବା ସହିତ ଛାମୁଆ ସଂଗଠନଗୁଡ଼ିକର ନବକଳେବର କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।